ମିଳୁନି ସାର, ଚିନ୍ତାରେ ଚାଷୀ, ଆଗେଇ ପାରୁନି ଚାଷ କାର୍ଯ୍ୟ। ଚାଷ ତରତର ବଣିଜ ମଠ। ବିଳମ୍ବରେ ମୌସୁମୀ ବର୍ଷା ପାଇଁ ଏବେ ଚାଷୀ ଚାଷ ପାଇଁ ତରତର ହେଉଥିବା ବେଳେ ଚାଷୀଙ୍କୁ ସାର ମିଳୁନାହିଁ। ଚାଷ ପାଇଁ ଜମିକୁ ହଳ କରି ତଳି ପ୍ରସ୍ତୁତ କରିସାରିଛି ଚାଷୀ। ବୁଣା ଓ ରୁଆ ପାଇଁ ସାରର ଆବଶ୍ୟକତା ରହିଛି, କିନ୍ତୁ ସାର ମିଳୁନଥିବାରୁ ଚାଷ କାର୍ଯ୍ୟ ଆଗେଇ ପାରୁନାହିଁ। ଚମ୍ପୁଆ ବ୍ଲକର ୭ଟି ଯାକ ଲ୍ୟାମ୍ପରେ ସାର ନାହିଁ। ସାର ମିଳୁନଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ବର୍ଷା ଠିକ୍ ସମୟରେ ହେଲା, ଜମି ବି ପ୍ରସ୍ତୁତ ହେଇଛି, ହଳ ହେଉଛି, କାଦୁଅ ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାର ମିଳୁନାହିଁ। ବିଭିନ୍ନ ପ୍ରକାର ଲୋକମାନେ ବହୁତ ଥର ଚମ୍ପୁଆକୁ ଗଲେଣି, ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଅଧିକାରୀମାନେ କହୁଛନ୍ତି ଶୀଘ୍ର ସାର ଆସିବ, କିନ୍ତୁ ସାର ଏବେ ସୁଦ୍ଧା ମିଳୁନି।
ଏଇଗୁଡ଼ା ସବୁ ତଳି ଗୁଡ଼ା ସବୁ ରେଡ଼ି ହେଇଗଲାନି, ଚାଷ କରିବୁ କେମିତି? ମାନେ ସାର ମିଳିତେ ନାହିଁ, ମାନେ କାଦୁଅ ଏପଟେ ଚାଲିଛି ଆମର ଦେଖନ୍ତୁ, ଲେକିନ୍ ସାର ନାହିଁ, ସାରର ଅଭାବ ଲାଗି ଲ୍ୟାମ୍ପକୁ ଦୌଡ଼ି ଦୌଡ଼ି ଆମେ ଥକି ଗଲୁନି।
ଚଳିତ ବର୍ଷ ଚମ୍ପୁଆ ବ୍ଲକର ମୋଟ 23,915 ହେକ୍ଟର ଚାଷ ଜମି ରହିଛି। 350 ହେକ୍ଟର ଜମିରେ ଧାନ ବୁଣା ସରିଛି। ବାକି ଜମିରେ ରୁଆ ପାଇଁ ଚାଷୀ ବିଲକୁ କାଦୁଅ କରିବା ସହିତ ଧାନ ତଳି ପ୍ରସ୍ତୁତ କରି ରଖିଛି। ଚାଷ କାର୍ଯ୍ୟ ପାଇଁ ଡିଏପି, ଗ୍ରୋମର ପରି ସାର ଆବଶ୍ୟକତା ରହିଥିବା ବେଳେ ଚମ୍ପୁଆ ବ୍ଲକର କୌଣସି ଲାମ୍ପରେ ସାର ନାହିଁ। ତେବେ ଚମ୍ପୁଆ ବ୍ଲକ କୃଷି ଅଧିକାରୀ କହିଛନ୍ତି, 3 ଦିନ ଭିତରେ ସାର ପହଞ୍ଚିବାର ସମ୍ଭାବନା ରହିଛି।
ବର୍ଷା ତ ହେଇଗଲା, ତଳି ବି ବଢ଼ିଯାଇଛି ଆଜ୍ଞା। ଏବେ ପର୍ଯ୍ୟନ୍ତ ଲ୍ୟାମ୍ପରେ ସାର ମିଳୁନାହିଁ। ତ ସରକାର ତ ଏବେ ପର୍ଯ୍ୟନ୍ତ ଯୋଗେଇ ନାହିଁ, ତେଣୁକରି ଆମେ ଖୋଲା ବଜାରରେ ଦାମରେ ଦେଇକରି ନହେଲେ କିଣିବୁ ଆଉ ସାରରେ ଧାନରେ ସାର ଦେବୁ। ଆଉ
ଏବେ ଯେହେତୁ ରେଟ୍ ପଏଣ୍ଟ ଲାଗିନି ଆମର, ସେଥିପାଇଁ ଡିଏପି ସାର ଯେଉଁଟା ଆମର ଅଭାବ ଦେଖାଯାଉଛି, ସେଇଟା 3-4 ଦିନ ଭିତରେ ଲାଗିବାର ଅଛି ରେଟ୍। ତାପରେ ଆମର ଯେଉଁ 2ଟା ଲ୍ୟାମ୍ପକୁ ଦିଆହେବ ବୋଲି ଆମେ ଆଜି କଥା ହେଇଛୁ। ଭାବୁଛି ଏଇ ଯେଉଁ 3-4 ଦିନ ପରେ ଆମର ଏଇ ଯେଉଁ ସାର ସମସ୍ୟା ଯେଉଁଟା ରହିଛି ସେଇଟା ଆମର ସମାଧାନ ହେଇଯିବ।
ବିଳମ୍ବ ମୌସୁମୀ ବର୍ଷା ପରେ ସାର ସଙ୍କଟ ଚାଷ କାର୍ଯ୍ୟରେ ବାଧକ ସାଜିଛି। ଯଦି ଠିକ୍ ସମୟରେ ସାର ନ ମିଳେ, ଧାନ ଅମଳ କମିବାର ଆଶଙ୍କା ରହିଛି। କେନ୍ଦୁଝର ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।